ଦେଖନ୍ତୁ, ବିଜୁ ଜନତା ଦଳ ଇଏ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାରର ପେଣ୍ଠସ୍ଥଳୀ ପାଲଟିଛି। ଏମାନେ ତ ଗାଁ ଗହଳିରେ ଲୋକମାନଙ୍କର, ଗରିବ ଲୋକଙ୍କର ପ୍ରଧାନମନ୍ତ୍ରୀ ଆବାସଠୁ ଆରମ୍ଭ କରିକି ପାଇଖାନା, ରାସ୍ତା, ଭତ୍ତା, ମନରେଗା ପଇସା ଏ ସବୁକୁ ହରିଲୁଟ କରୁଛନ୍ତି। କେନ୍ଦ୍ରରୁ ନରେନ୍ଦ୍ର ମୋଦି ପଠାଉଥିବା ଲକ୍ଷାଧିକ କୋଟି ଟଙ୍କା ଓଡ଼ିଶାରେ ଆତ୍ମସାତ ହେଉଛି ଏବଂ ନରେନ୍ଦ୍ର ମୋଦିଙ୍କ ସରକାର ହେବା ଦିନଠୁ ଓଡ଼ିଶାକୁ ପ୍ରାୟ 18 ଲକ୍ଷ କୋଟି ଟଙ୍କା ଆସିଲାଣି। ସେଥିରୁ କମ୍ ସେ କମ୍ 2-4 କୋଟି ଲକ୍ଷ କୋଟି ଟଙ୍କା ଏମାନେ ହଡ଼ପ କରିଛନ୍ତି। ଆଉ ଆଜି ସବୁଠୁ ବଡ଼ କଥା, ଏଇ ଦୁର୍ନୀତିର ଫର୍ଦ୍ଦରେ ଆହୁରି ଫର୍ଦ୍ଦେ ଯୋଡ଼ି ହେଇଛି। ଯେଉଁଭଳି ଭାବରେ ବିଡ଼ା ବିଡ଼ା ନୋଟ, ଟ୍ରକ୍ ଫୁଲ୍ ଟଙ୍କା ବଲାଙ୍ଗୀରରୁ ମଦ ମାଫିଆଙ୍କଠୁ ବାହାରୁଛି, ଏ ବିଜୁ ଜନତା ଦଳ ଅତି ନିର୍ଲଜ ଭାବରେ କହୁଛି ଯେ କଂଗ୍ରେସର ପଇସା। ଇଏ ପ୍ରକୃତରେ କଂଗ୍ରେସର ମଞ୍ଜି ହେଲେ ଗଛ ହେଉଛି ବିଜୁ ଜନତା ଦଳ, ଫଳ ବିଜୁ ଜନତା ଦଳ, ପତ୍ର ଫୁଲ ସବୁ ବିଜୁ ଜନତା ଦଳ। ତାଙ୍କ ନେତା ମନ୍ତ୍ରୀ ଏଥିରେ ସାମିଲ ଅଛନ୍ତି। ନିର୍ବାଚନ ସମୟରେ ଏଇ ଟଙ୍କାର ବନ୍ୟା ଏମାନେ ଛୁଟାନ୍ତି, ଏଇ ମଦର ମହାନଦୀ ଏମାନେ ଛୁଟାନ୍ତି ଏବଂ ସାଧାରଣ ଲୋକଙ୍କୁ ଭ୍ରମିତ କରିବା ପାଇଁକି ଚେଷ୍ଟା କରନ୍ତି। ସେଇ ଜିନିଷର ଉତ୍ସ ମିଳିଛି। ତେଣୁ କଂଗ୍ରେସ ଏବଂ ବିଜୁ ଜନତା ଦଳର ମିଲି ଭଗତରେ ଓଡ଼ିଶାବାସୀଙ୍କୁ ଲୁଟ୍ କରାଯାଉଛି ଏବଂ ମଦ ମାଫିଆଙ୍କର ଏଠି ରାଜ ଚାଲୁଛି। ସବୁ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାରରେ ଏଇ ଯେଉଁ ସରକାର ଅଛି, ୟା ବିରୁଦ୍ଧରେ ଯେଉଁ ଦୁର୍ବାର ଆନ୍ଦୋଳନ ଭାରତୀୟ ଜନତା ପାର୍ଟି କରୁଛି, ତାକୁ ଆମେ ସ୍ୱାଗତ କରୁଛୁ ଏବଂ ଆଗାମୀ ଦିନରେ ଆହୁରି ତୀବ୍ରତର ହେବ।
ଇଏ ସାଧାରଣ ଲୋକ, ସତ୍ୟବାଦୀର ଗରିବ ଖଟିଖିଆ ମଜୁରିଆ ଲୋକ ଆଜି ଏ ଜନ ଆକ୍ରୋଶ ଆନ୍ଦୋଳନରେ ସାମିଲ ହେଇଛନ୍ତି। ନିଜ ହକର ଲଢ଼େଇ ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରି ଫନି ପଇସା ଏଠି ସାଧାରଣ ଲୋକ ନ ପାଇବା, ଫେରିଯିବା ଇଏ ଜନ ଆକ୍ରୋଶରେ ପରିଣତ ହେଇଛି। ଏବଂ ଭତ୍ତାଠୁ ଆରମ୍ଭ କରି ଯେତିକି ପ୍ରଧାନମନ୍ତ୍ରୀଙ୍କର ଯେଉଁ 18 କୋଟି ଯୋଜନା ଅଛି, ଏ ଯୋଜନାରେ ସାଧାରଣ ଲୋକଙ୍କୁ ବଞ୍ଚିତ କରାଯାଉଛି। ଚାଷୀଟିଏ ବଞ୍ଚିତ ହେଉଛି, ଗରିବ ଖଟିଖିଆ ମଜୁରିଆ ଲୋକଟିଏ ବଞ୍ଚିତ ହେଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁମାନେ କୋଠା ଘର ସେମାନେ ପାଉଛନ୍ତି, ସାଧାରଣ ଗରିବ ଲୋକଟିଏ ପାଇପାରୁନି। ସେଥିପାଇଁ ଏ ଜନ ଆକ୍ରୋଶରେ ପରିଣତ ହେଇଛି। ଏବଂ ଆପଣ ଏବେ ଯେଉଁ ଦେଖିବେ ଯେ ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ଯେଉଁ କୋଟି କୋଟି ଟଙ୍କା ବର୍ତ୍ତମାନ ଆସୁଛି, ତାକୁ ବିଜୁ ଜନତା ଦଳର ସାଧା କୁଜି ନେତାମାନେ ଆକୁ ବାଣ୍ଟି ନେଉଛନ୍ତି, ନିଜ ଭିତରେ ଫଲ୍ସ ବିଲ୍ କରିକି ପଇସା ଉଠାଉଛନ୍ତି। ଏଥିପାଇଁ ଏ ଜନ ଆକ୍ରୋଶ ଆନ୍ଦୋଳନ। ମନ ଭିତରେ ଥିବା ଦୁଃଖ ଆଜି ଜନ ଆକ୍ରୋଶରେ ପରିଣତ ହେଇଛି। ଆଜି ଏ ଆନ୍ଦୋଳନ ସରକାରଙ୍କୁ ଏବଂ ଏଠି ପ୍ରଶାସନକୁ ଚେତାବନୀ ଦେଇଛି ଯେ ବିଧାୟକ ତାଙ୍କ ସମ୍ପତ୍ତି ଯେତିକି ବଢ଼େଇଲେଣି ଏ 10 ବର୍ଷ ଭିତରେ, ଆଜି 10 ବର୍ଷ ଭିତରେ 3000 ଗୁଣ ହେଲାଣି ସମ୍ପତ୍ତି ବିଧାୟକଙ୍କର। ଏବଂ ଗରିବ ଖଟିଖିଆ ମଜୁରିଆ ଯିଏ 10 ବର୍ଷ ତଳେ ତମକୁ ଭୋଟ ଦେଇକି ବିଧାୟକ ଥିଲା, ସିଏ ଆଜି ଗରିବକୁ ଗରିବ ହେଇକି ଯାଉଛି। କଣ ପାଇଁ ସେ ତଳକୁ ତଳକୁ ଯାଉଛି? କିନ୍ତୁ ବିଧାୟକଙ୍କର ସମ୍ପତ୍ତି 3000 ଗୁଣରେ ପହଞ୍ଚିଲାଣି। ଏଠି ଯେତେବେଳେ ବିଧାୟକ ହେଇଥିଲେ ସେତେବେଳେ ଲାମ୍ବି ସ୍କୁଟରରେ ବୁଲୁଥିଲେ, ବର୍ତ୍ତମାନ ଘରେ ତ ଏଠି ଚାରି ଚାରିଟା କାର ଧରିକି ବି ବିଧାୟକ ନିଜେ ଆସୁଛନ୍ତି। ତେଣୁକରି ଆଜି ଲୋକ ଏ କଥାକୁ ଜବାବ ଦେବା ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆଜି ଚେତାବନୀ ସାଧାରଣ ଲୋକଙ୍କୁ ଦିଏ, ଆଜି ପ୍ରଶାସନକୁ ଦିଆହେଇଛି, ଯଦି ଏଥିରେ ନ ଚେତିବେ କାଲି ରାଜରାସ୍ତାକୁ ଲୋକ ଆହୁରି ଓହ୍ଲେଇବେ।